ଯଦି କମ୍ପାନୀ ଡାଇରେକ୍ଟ କଷ୍ଟମର ସହିତ ଫିଡ଼ବ୍ୟାକ୍ ନେଇକି କହୁଛି ଯେ ତୁମେ ଫିଡ଼ବ୍ୟାକ୍ ନିଅ, ତାପରେ ତୁମେ ଜିନିଷ ନିଅ, ତ ଏଇଟା ହିଁ ଠିକ୍ ଜାଗା ଯେଉଁଟା ଆପଣମାନେ ନେଇକି ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ।
କିଛି ପରିଶ୍ରମ ନୁହଁ। ଘରେ ବସିକି କ'ଣ କରିବା ଯେ ରୋଷେଇ ଯୋଡ଼େ କରିଦେଇକି ଆଉ ଦିନ ସାରା କ'ଣ କରିବା? ଗୋଟେ ବିଜନେସ୍ ଥିଲେ ଦୁଇ ପଇସା ଇନକମ୍ କରିବା, ପୁଅ ସ୍ୱାମୀକି ବି ଆମେ କିଛି ସାହାଯ୍ୟ କରିପାରିବା। ଆଉ ବସିକି
ମାନେ ଆପଣ ବି ଆରାମସେ କରିଦେଉଛନ୍ତି।
ଆଜ୍ଞା, କନଫର୍ମ। 15 ଦିନେ ଥରେ କମ୍ପାନୀକି ମାଲ ନେଇକି ଯାଉଛୁ। ବତି ଚେକିଂ କରିକି, ଓଜନ କରିକି ପଇସା ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଆଉ ବାକି ଯାହା ଆମର ର ମେଟେରିଆଲ ଦରକାର ତା ବି ସବୁ ଦେଉଛନ୍ତି। ଆଉ ପ୍ରଫିଟ୍ ତ କୁଇଣ୍ଟାଲକେ 2500 ଟଙ୍କା, 3000 ଟଙ୍କା ପାଉଛୁ କୁଇଣ୍ଟାଲକେ। ଆଉ କିଣୁଛୁ, ମାଲ କିଣୁଛୁ ଯୋଉ କିଲେକେ 50 ଟଙ୍କା ଖର୍ଚ୍ଚ ହେଉଛି, ଆଉ କମ୍ପାନୀରେ ବିକିଲା ବେଳକୁ 80 ଟଙ୍କାରେ ବିକ୍ରି କରୁଛୁ। ଆଉ ଗୋଟେ କୁଇଣ୍ଟାଲକେ 3000 ଟଙ୍କା ଲାଭ କରୁଛୁ। ଆଉ ଆମେ ନେଉଛୁ ପ୍ରତ୍ୟେକ 15 ଦିନରେ 5 କୁଇଣ୍ଟାଲ, ଟଙ୍କା 25,000 30,000 ପାଖାପାଖି। ଆଉ ଆମ ଖର୍ଚ୍ଚ ବାର୍ଚ୍ଚ ଯାଇକି 25,000 ଭିତରେ ଆମେ ପାଉଛୁ ଆଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ନା, ସମସ୍ତଙ୍କୁ ମୁଁ ଆପଣ ମିଷ୍ଟର ମୋଟୋ ବନାଏ ପ୍ରେମ। ସକାଳୁ ସକାଳୁ ଟାଇମ୍ ବର୍ତ୍ତମାନ 8ଟା, ଆଉ ମୁଁ ଏବେ ଅଛି କେଉଁଠି? ଆମର ଫାଙ୍କା ରୋଡ଼ରେ। ମୋ ସହିତ ଅଛି ଜଟାୟୁ। ଏବେ ମୁଁ ବାହାରି ଯାଉଛି ଗୋଟେ ଏମିତି ଜାଗାକୁ, କିଛି ପ୍ଲାନିଂ ଅଛି, ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇ କ'ଣ କହିଲ, ମୁଁ ସବୁବେଳେ ଭାବି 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 ଲାଷ୍ଟକୁ ଭାବିଲି କ'ଣ ଗୋଟେ କରିବା, କ'ଣ କରିବା, ନିଜେ କିଛି କରିବା ନା, ଆଉ ନିଜେ ପରିଶ୍ରମ କରି ନିଜେ କିଛି ଇନକମ୍ କରିବା, ଆଉ ଆଗକୁ ନିଜର ଗୋଟେ ନାଁ ବ୍ରାଣ୍ଡ ଫ୍ରାଣ୍ଡ ବନେଇବା। ତ ଭାବୁ ଭାବୁ କାଲି କ'ଣ ହେଇଛି, ମାର୍କେଟରେ ବୁଲିଲା ବେଳେ ଭାଇ ଜଣେ ମୋର ଦେଖା ହେଲେ। ଅବଶ୍ୟ ପୁରୁଣା ଚିହ୍ନା ପରିଚୟ, ଆମ ଏ କଲୋନୀ ଆଡ଼େ ସେ ରହୁଥିଲେ। ବହୁତ ଦିନ ପରେ ଦେଖା ହେଲେ। ତାପରେ ଏମିତି କଥାବାର୍ତ୍ତା ହେଲା ବେଳକୁ ଭାଇଙ୍କଠୁ ମୁଁ ଶୁଣିଲି ଯେ ଭାଇଙ୍କର ଗୋଟେ କମ୍ପାନୀ ଅଛି। ତ ମୁଁ କହିଲି, ଭାଇ ବଢ଼ିଆ କମ୍ପାନୀ ଅଛି, କେତେ ବର୍ଷ ହେଲାଣି? 13 ବର୍ଷ ହେଲାଣି ସେ କମ୍ପାନୀ ଅଛି। ସେ କମ୍ପାନୀରେ ସବୁ ବହୁତ ବଢ଼ିଆ ବଢ଼ିଆ ମେସିନ୍ ବଗେରା ସେଲ୍ ହେଉଛି, ସେ ବିଷୟରେ ମୁଁ ଜାଣିଲି। ତ ମୁଁ ଭାବିଲି ଯେ ଭାଇଙ୍କୁ କହିବି କି ଭାଇ, ଗୋଟେ ବିଜନେସ୍ ମୁଁ ବି କରିବାକୁ ଚାହୁଁଛି, ତ ଟିକେ ମୋତେ କିଛି ନଲେଜ୍ ଦେବେ। ଭାଇ କହିଲେ, ହଁ, ଗୋଟେ ବଢ଼ିଆ ମେସିନ୍ ଅଛି, ତୁମେ ଆସ ଦେଖିବ, ଏବେ ନୂଆ ନୂଆ ବଢ଼ିଆ ଚାଲିଛି, ଲୋକମାନେ ବହୁତ ବଢ଼ିଆ ଇନକମ୍ କରୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ତ ଗୋଟେ କାମ କରିବା, ଯେହେତୁ ୟୁଟ୍ୟୁବର, ଇନଫ୍ଲୁଏନ୍ସର ଆଉ କ୍ରିଏଟର ଆପଣମାନେ ଜାଣିଛନ୍ତି, ତ ସବୁ ଜିନିଷର ଖୋଳତାଡ଼ କରିବା ମୋର କାମ। ତ ଏଇଠି ମୁଁ କହିଲି, ଭାଇ ଆଉ ସେ ମେସିନ୍ କିଏ ନେଇଛନ୍ତି ଯଦି ଆଜି ମୋତେ ଟିକେ କହୁନା, ମୁଁ ତାଙ୍କ କତିକି ଯିବି, ଏମିତି ଦେଖିବି ମେସିନ୍ କେମିତି ଚଲା ହେଉଛି। ଆଉ ନୂଆ ମେସିନ୍ ଥୋଡ଼ି ନା ଖୋଲିକି ଆମେ ଚଲେଇବା। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ସେଇଠିକି ଯିବା ପାଇଁ। ଏବେ ଆମେ ଯିବା, ଯାଇକି ପହଞ୍ଚିବା ଭାଇଙ୍କ ପାଖରେ, ମାନେ ତାଙ୍କ ଅଫିସରେ ପହଞ୍ଚିକି ଅଫିସରୁ ଡାଇରେକ୍ଟ ବାହାରିବା କଷ୍ଟମର ପାଖକୁ, ଯେଉଁଠି କଷ୍ଟମର ଯିଏ ସେ ମେସିନ୍ ୟୁଜ୍ କରୁଛି ଆଉ କେତେ କ'ଣ ତାର ଇନକମ୍ ଫିନକମ୍ ଏଗୁଡ଼ା ସବୁ ଜାଣିବା ପାଇଁ। କାହିଁକିନା ଆଜିକାଲି ଗୋଟେ ଛୋଟିଆ ମୋଟିଆ ବିଜନେସ୍ ନ କଲେ ନିଜର ଗୋଟେ ଭଲ ଲାଗୁନି ନା। ତ ମୁଁ ବି ପ୍ଲାନ୍ କରୁଛି। ତ ଚାଲ ଯିବା ଆଜି ଦେଖିବା, ଯଦି ଠିକ୍ଠାକ୍ ଲାଗିଲା ଆମେ ବି ବିଜନେସ୍ କରିବା, ଆଉ ଆପଣ ବି କରିବେ ଯଦି ଆପଣଙ୍କୁ ବି ଠିକ୍ ଲାଗିଲା। ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। ଆଉ ଇଏ ହେଲା ଆଜିର ପାଣି ପାଗ, ମାନେ କ'ଣ କହିଲ, ଦେଖୁଛ ତ ଏପଟେ ଆଜି ପୁରା ମାନେ ଥଣ୍ଡା ଏତେ ନାହିଁ, ବଟ୍ ଟିକେ ଟିକେ ଥଣ୍ଡା ଲାଗୁଛି, କାହିଁକିନା କୁହୁଡ଼ି ହେଇଥିଲା। ତ ଚାଲ ଯାଇକି ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା, ଆଉ ଲେଟ୍ କରିବାନି, ଲେଟ୍ ହେଲାଣି। କେଉଁଠି ମୋତେ ଯିବାର ଅଛି ମୁଁ ବି ଜାଣିନି, ମାନେ ସେ ଯିଏ ମେସିନ୍ ନେଇଛନ୍ତି ସେ ମେସିନ୍ କେଉଁଠି ଅଛି ଆଉ କେଉଁଠି ୟୁଜ୍ କରୁଛନ୍ତି, ତାଙ୍କ କତିକି ଗଲା ପରେ ଆମେ ଜାଣିପାରିବା ଯେ ସେ ମେସିନ୍ରେ କେତେ କ'ଣ ସେ ଇନକମ୍ କରୁଛନ୍ତି, କେତେ କ'ଣ କଷ୍ଟ ହେଉଛି, ଆଉ କେମିତି କ'ଣ ତାଙ୍କର ସେଲ୍ ଅଛି, ଆଉ ମେସିନ୍ର ୟୁଜ୍ କ'ଣ ଅଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭାଇଙ୍କ ଷ୍ଟୋର୍ ପାଖରେ। ଷ୍ଟୋର୍ ତ ବହୁତ ବଡ଼ ହେଇଛି, ବଟ୍ ଆ ଭିତରେ ଯେତିକି ମେସିନ୍ ଅଛି ମୁଁ ତ ଏପର୍ଯ୍ୟନ୍ତ ଯାଇନି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ରିଟର୍ଣ୍ଣ କଲାବେଳେ। ମୋ ସହିତ ଅଛନ୍ତି ଭାଇ ଜଣେ, ତାଙ୍କ ସହିତ ମୋତେ ଆକ୍ଚୁଆଲି ଯିବାର ଅଛି, କାହିଁକି ନା ଜାଣିବାର ଅଛି ନା ପ୍ରପର୍ ମେସିନ୍ କେମିତି କ'ଣ କାମ କରୁଛି, ତାପରେ ମେସିନ୍ର ଆଉଟପୁଟ୍ କେତେ, କେତେ ପରିଶ୍ରମ ଲାଗୁଛି ଆଉ କେତେ କ'ଣ ଇନକମ୍ ହେଉଛି। ନିଶ୍ଚିତ ନ ଜାଣିଲା ପର୍ଯ୍ୟନ୍ତ ବିଜନେସ୍ ଷ୍ଟାର୍ଟ କରିବାଟା ମୋତେ ଲାଗୁଛି ଠିକ୍ ହେବନି। ତ ଆମେ ଯିବା, ପ୍ରପର୍ ଜାଣିବା ଯିଏ ଏଇଠୁ ମେସିନ୍ ନେଇଛନ୍ତି ସେ କେମିତି କ'ଣ କାମ କରୁଛନ୍ତି, ଆଉ ତାଙ୍କର କେମିତି କ'ଣ ସେଲ୍ ଅଛି, ଆଉ ତାଙ୍କର ଇନକମ୍ କେମିତି କ'ଣ ସିଏ କରୁଛନ୍ତି। ତ ଇଏ ହେଲା ଆମର ସେଇ ମ୍ୟାଗଜିନ୍ ଇଞ୍ଜିନିୟରିଂ। ଯାହା ହଉ, ଏଇଟା ବହୁତ ବଡ଼ ଆଉ 13 ବର୍ଷ ପାଖାପାଖି ହେଇଗଲାଣି, ସମସ୍ତଙ୍କୁ ଭଲ ଜିନିଷ ଯୋଗାଉଛି ଆଉ ଭଲ ପ୍ରଫିଟ୍ ବି ଯୋଗାଉଛି ମୁଁ ଶୁଣିଛି। ତ ଚାଲ ଯାଇକି ପହଞ୍ଚିବା ସେଇ ଜାଗାରେ। ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭ୍ୟୁରେ ଦେଖେଇବି ଯେ ଆକ୍ଚୁଆଲି ମେସିନ୍ କେମିତି କାମ କରୁଛି ଆଉ ମେସିନ୍ର ଆଉଟପୁଟ୍ ଇନକମ୍ କ'ଣ ଅଛି। ଟାଇମ୍ ବର୍ତ୍ତମାନ 10:45, ଆଉ ମୁଁ ଆସିକି ପହଞ୍ଚିଗଲି ମୋତେ ଯେଉଁଠି ପହଞ୍ଚିବାର ଥିଲା। ଆଉ ଆସୁ ଆସୁ ପହଞ୍ଚିକି ଦେଖିଲା ବେଳକୁ ଯେଉଁ କାମ ପାଇଁ ମୁଁ ଆସିଥିଲି ଦେଖିବା ପାଇଁ, ବାହାରେ ପୁରା ଶୁଖା ହେଇଛି ଲମ୍ବା ଲାଇନ୍ ହେଇକି। ତ ଯିବା, ଦେଖିବା ମେସିନ୍ କ'ଣ କେମିତି କାମ କରୁଛି, ଭାଇଙ୍କ ସହିତ କଥା ହେବା ଭିତରେ ଯାଇକି। ଆକ୍ଚୁଆଲି ସକାଳୁ ହେଇଛି କି ଏଇଟା ରାତିରେ ହେଇଛି ତ ମୁଁ ତ ଜାଣିନି, ବଟ୍ ବହୁତ ହେଇଛି। ତ ମେସିନ୍ ମୋତେ ଲାଗୁଛି ବଢ଼ିଆ କାମ ଦେଉଛି। ତ ଚାଲ ଯିବା, ଦେଖିବା, କଥା ହେଇଯିବା ଭାଇଙ୍କ ସହିତ।
ମୁଁ ଯାଉଛି ବର୍ତ୍ତମାନ ତାଙ୍କ ଭାଇଙ୍କ ଘରକୁ। ଭାଇ ଅଛନ୍ତି ନା ନାହିଁ ତାଙ୍କ ସହିତ କଥା ହେବା, କେମିତି କ'ଣ ସବୁ କାମ ସବୁ ହେଉଛି ଆଉ କେଉଁଠି କ'ଣ ସେଲ୍ ବଗେରା ହେଉଛି, ସେଗୁଡ଼ା ବି ଦେଖିବାର ଅଛି ନା, ନହେଲେ ଆମେ ଜାଣିବା କେମିତି? ତେବେ ମୁଁ ଆସିକି ପହଞ୍ଚିଗଲି କେଉଁଠି, ଆପଣମାନେ ଦେଖିଲେ ବାହାରେ ଶୁଖା ହେଇଥିଲା ଆମର କେତେ ସାରା ଧୂପ, ମାନେ ମେସିନ୍ କେଉଁ ଭଳିଆ ଚାଲୁଛି। ଚାଲ ଏବେ ଦେଖିବା ଯାଇକି। ମେସିନ୍ ଅଲରେଡ଼ି ଚାଲୁଛି, ଏବେ ମୁଁ ଆସିକି ପହଞ୍ଚିଲା ବେଳକୁ ମେସିନ୍ ଚାଲୁଥିଲା। ତ ଇଏ ହେଲା ସେଇ ମେସିନ୍, ଆମର ଧୂପ ମେସିନ୍ ଯେଉଁଟା ମୁଁ କହୁଥିଲି, ଦେଖିବାକୁ ଆସିଛି ଆକ୍ଚୁଆଲି କେମିତି କ'ଣ ଚାଲୁଛି, ଆ ଦେହରେ କେତେ କ'ଣ ପ୍ରଡ଼କ୍ସନ୍ ବାହାରୁଛି, ଆଉ ଆରାମସେ ଆପଣମାନେ କରିପାରିବେ ନା ନାହିଁ, କି ମୁଁ ବି ଯଦି ପ୍ଲାନ୍ କରିବି ମୁଁ କରିପାରିବି ନା ନାହିଁ, ସେଇ ଜିନିଷଟା ମୁଁ ଦେଖିବାକୁ ଆସିଥିଲି। ତ ଏବେ କଥା ହେବା ଯେଉଁଟା ଗୋଟେ ମିନିଟ୍। ତ ଏବେ କଥା ହେବା ଆମେ ଯେ ମେସିନ୍ କେମିତି କ'ଣ ଚାଲୁଛି, କେତେ କ'ଣ ପ୍ରଡ଼କ୍ସନ୍ ଦେଉଛି, କେତେ କ'ଣ ଆଭରେଜ୍ ଆ ଦେହରେ ଆମର ପ୍ରଫିଟ୍ ବଗେରା ହେଉଛି। ମାନେ ବିଜନେସ୍ ଯଦି କରିବାକୁ ପ୍ଲାନ୍ କରୁଛନ୍ତି ନା, ତ ସବୁ ଜିନିଷ ଜାଣିବା ଦରକାର। ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ଇନଫ୍ଲୁଏନ୍ସର, କ୍ରିଏଟର, ତ ଏଇ ଜିନିଷ ଗୁଡ଼ା ମୋତେ ଜାଣିବା ପାଇଁ ସବୁବେଳେ ଇଚ୍ଛା ହୁଏ, ସେଇଥିପାଇଁ ପଳେଇ ଆସିଲି ଜାଣିବା ପାଇଁ। ତ ଡାଇରେକ୍ଟ ପଚାରିବା, ଡାଇରେକ୍ଟ ଦେଖିବା, ଯାହା ବି ହେବ ସାମ୍ନାରେ ହେବ। ଆପଣମାନେ ଯଦି ପ୍ଲାନ୍ କରିବେ ତ ସିଓର ଏଇ ଜିନିଷରୁ ବୁଝିଯିବେ ଯେ କ'ଣ ସବୁ କେମିତି କ'ଣ ସେଲ୍ ହେଉଛି, କେମିତି କ'ଣ ତିଆରି ହେଉଛି, ଆଉ ମେଟେରିଆଲ୍ କେଉଁଠି ମିଳୁଛି। ଗୋଟେ ଜାଗାରେ ପ୍ରୋବ୍ଲେମ୍ କ'ଣ ହୁଏ କହିଲ, ମେଟେରିଆଲ୍ ବଗେରା ପ୍ରୋବ୍ଲେମ୍। ମୁଁ ଆଗକୁ ବି ବହୁତ ଜାଗା ଦେଖିଛି, ସେ ଜାଗାରେ ମେଟେରିଆଲ୍ ମିଳେନି। ସମସ୍ତେ ତ ମେସିନ୍ ଦେଇଦିଅନ୍ତି, ବଟ୍ ମେଟେରିଆଲ୍ ମିଳେନି। ସେଇଥିପାଇଁ ମୁଁ ଆସିଛି ପ୍ରପର୍ ଏଇଠି ପଚାରିବା ପାଇଁ ଯେ ଯେଉଁ ଭାଇ ଯେଉଁ କରିଛନ୍ତି ମେସିନ୍ ଫେସିନ୍ ବଗେରା ଦେଉଛନ୍ତି, ତା ସହିତ ମ୍ୟାଟେରିଆଲ୍ ସବୁବେଳେ ସବୁ ଟାଇମ୍ରେ ପ୍ରୋଭାଇଡ଼ କରିପାରୁଛନ୍ତି ନା ନାହିଁ। ତ ମେସିନ୍ ଦେଖିବା ପୂର୍ବରୁ ଆମେ ମାନେ ମୁଁ କେଉଁଠିକି ଆସିଛି ଆଉ କାହା କତିକି ଆସିଛି ତାଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ନେଇଯିବା। ସେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, କେଉଁ ଜାଗାରେ ମେସିନ୍ ପଡ଼ିଛି। ଆଚ୍ଛା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ ଆଉ କେଉଁଠି ରହୁଛନ୍ତି ସେଇଟା ବି କହିବେ।
ଜରିପଡ଼ା ରାଧାମୋହନପୁର। ମୋ ନାଁ କୁନି ସୁନ୍ଦରାୟ। ଆଉ ମ୍ୟାଗଜିନ୍ରୁ ତ ଆମେ ମେସିନ୍ ଆଣିଛୁ, ଦେଢ଼ ବର୍ଷ ହେଇଗଲାଣି ଆଣିଛୁ। ଆଉ ଆଉ କାମ ବି ଠିକ୍ସେ ଚାଲିଛି।
ଆଜ୍ଞା ଆଜ୍ଞା
ଦିନକୁ ଗୋଟେ ପ୍ୟାକେଟ୍, ଦେଢ଼ ପ୍ୟାକେଟ୍, ରବିବାର ହେଲେ ଦେଢ଼ ପ୍ୟାକେଟ୍ ସରୁଛି, ଆଉ ଅନ୍ୟ ଦିନ ସବୁଦିନ ଗୋଟେ ପ୍ୟାକେଟ୍ ମାଲ ସରିବାଟା ସରୁଛି କନଫର୍ମ। 15 ଦିନେ ଥରେ କମ୍ପାନୀକି ମାଲ ନେଇକି ଯାଉଛୁ। ବତି ଚେକିଂ କରିକି ଓଜନ କରିକି ପଇସା ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଆଉ ବାକି ଯାହା ଆମର ର ମେଟେରିଆଲ ଦରକାର ତା ବି ସବୁ ଦେଉଛନ୍ତି। ଆଉ ଆଜ୍ଞା।
ଏପର୍ଯ୍ୟନ୍ତ ଖୁସି ଅଛନ୍ତି ଯୋଉଠୁ ମେସିନ୍ ଆଣିଛନ୍ତି?
ବହୁତ ଖୁସି।
ମାନେ ଗୋଟେ ଗୋଟେ ଜାଗାରେ ସର୍ଭିସ୍ ଦିଅନ୍ତି ନା, ଆପଣ କିଛି ପ୍ରୋବ୍ଲେମ୍ ହେଇନି କେବେ?
ନା, ନାଇଁ, ଆମକୁ ଷ୍ଟାଫ୍, MD sir ସମସ୍ତେ କୋଅପରେଟ୍ କରନ୍ତି ଆଉ ଆମକୁ ବି ସ୍ନେହ ମମତା ଦିଅନ୍ତି। କମ୍ପାନୀକି ଗଲେ ଆମର ମାଲ ବରାବର ନେଇକି ଯିବୁ, ସାଙ୍ଗେ ସାଙ୍ଗେ ଓଜନ ହେଲା ପରେ, ଚେକିଂ ହେବା ପରେ ପଇସାଟା ପରଫେକ୍ଟ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆଉ ମାଲ ଯାହା ଦରକାର, ଯେତିକି ମାଲ ଆମର ଆବଶ୍ୟକ, ମାଲ ବି ସବୁବେଳେ ସଫିସିଏଣ୍ଟ ମିଳେ।
କାରଣ ବହୁତ ଜାଗାରେ ମୁଁ ଦେଖିଛି ସେ ମେସିନ୍ କହିକି ସବୁ ବିକି ଦିଅନ୍ତି, କିନ୍ତୁ ସର୍ଭିସ୍ ଠିକ୍ ନଥାଏ, ତାପରେ ମେଟେରିଆଲ ବି ଠିକ୍ ନଥାଏ।
ମ୍ୟାଟେରିଆଲ ଆଉ ପଇସାଟା ବି ଆମେ ଯେଉଁ କାମ କରିକି ନେଇକି ଯାଉଛୁ, ୱେଟ୍ ହେବା ପରେ ସାଙ୍ଗେ ସାଙ୍ଗେ ପଇସା ବି ପରଫେକ୍ଟ ବି ଦେଉଛନ୍ତି।
ହଁ ହଁ
କୌଣସି ଥରେ ଆମକୁ ଅସୁବିଧା ବି କରିନାହାନ୍ତି।
ତାପରେ ସକାଳୁ ବସିକି କରୁଛନ୍ତି ବୋଧେ କାମ?
ଆଜ୍ଞା, କାଠି ବତି ତିକ ଶୁଖେଇ ଦେଇକି ଆସିକିରି କାମ କରୁଛି। ଆଉ ବର୍ତ୍ତମାନ ହେଇଗଲାଣି 7 କିଲୋ ମାଲ ହେଇକିରି 8 କିଲୋ ମାଲ ଚାଲିଛି।
ତ ଇଏ ଷ୍ଟାର୍ଟ ହେଇଗଲା ଆମର ମେସିନ୍। ଟିକେ ସାଉଣ୍ଡ ହବ, ଧ୍ୟାନ ଦେବେନି ସାଉଣ୍ଡରେ। ଆମେ ଦେଖିବା କେମିତି କ'ଣ ବନା ହେଉଛି। ଦେଖ ଭାଇ, ମାନେ ଆରାମସେ ବାହାରିଗଲା। ଆରେ ଆରେ, ଏ ତ ବଢ଼ିଆ। ମାନେ ଏପଟ, ଓହୋ, ମାନେ କିଛି ଦରକାର ନାହିଁ, ଖାଲି କିଛି ବି ଦରକାର ନାହିଁ ରିଏଲି, ଖାଲି ଗୋଟେଇକି ଆଣିକି ସାଇତିକି ରଖିବାର ଅଛି, ଆଉ କିଛି କାମ ନାହିଁ ଆଗରେ। ଆରାମସେ ମେସିନ୍ ଚାଲିଛି। ଏଇଟା କ'ଣ ମଝିରେ ମଝିରେ ବନ୍ଦ ହବ?
କାଠି, ଲଗା କାଠି ଟିକେ ଲାଗିଯାଉଛି ଆଉ।
ଆଚ୍ଛା ଆଚ୍ଛା।
ଏଠି
ଆଉ ଏଇ ମେଟେରିଆଲ ସବୁ ଆଣୁଛନ୍ତି ସେଇଠୁ ନାଇଁ?
ଆଜ୍ଞା, ସବୁ ସେଇ
ନିଜେ ଯାଇକି ଆଣୁଛନ୍ତି ନା ଆଣିକି ଦେଇ ଦଉଛନ୍ତି?
ମା ପୁଅ ଯାକ ଯାଉଛୁ ନିଜେ।
ଆଉ କହିଲେ ଆଣିକି କମ୍ପାନୀ ଦଉନି ଆପଣଙ୍କୁ?
ଦେବେ କୁଆଡ଼େ, ଆମେ ଭଡ଼ା ଦେଲେ ତ ଦେବେ ଆମ।
ଦେଖ କେମିତି ମେସିନ୍ କାମ କରୁଛି। ଇଏ ଅଟୋମେଟିକ୍ ଏଇଠି ଖାଲି ଲଗେଇଦେବେ, ସେ ସେପଟୁ ନେଇକି ମ୍ୟାଟେରିଆଲ ଆ ଭିତରେ ପଶିଗଲା। ଏଇ ଦେଖ, ଆ ଭିତରେ ପଶି ବୁଲୁଛି। ଏଇଟା ଡାଇରେକ୍ଟ ସେଠି ଯାଉଛି। ବେଶୀ ବଡ଼ ନାହିଁ, ଛୋଟ ମେସିନ୍, ଆରାମସେ ଗୋଟେ ଛୋଟିଆ ରୁମ୍ରେ ବି ରହିପାରିବ। ଆଉ ଆରାମସେ ମାଉସୀ କାମ କରୁଛନ୍ତି ବସିକି, ଏପଟେ ଗଦଉଛନ୍ତି, ଏପଟେ ବି ଥୁଆ ହେଇଛି, ଆଉ ବାହାରେ ବି ଦେଖିଲେ। ମାଉସୀ, ଆମର ଯେଉଁ ମ୍ୟାଟେରିଆଲଟା ଆଣୁଛନ୍ତି ଯାଇକି, କୋଉଠି କହିଲେ?
ଆଜ୍ଞା।
ଏ ଯେଉଁ ମେସିନ୍ ଆଣିଛନ୍ତି ତା ନାଁଟା କ'ଣ କହିଲେ, କମ୍ପାନୀ ନାଁଟା?
ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ।
ହଁ ହଁ
ଇଏଥିରୁ ମ୍ୟାଗଜିନ୍ରୁ ଆଣିଛୁ।
ଆଚ୍ଛା ଆଚ୍ଛା।
ଦେଢ଼ ବର୍ଷ ହେଲା ଆଣିଲାଣୁ ଆଉ।
ହଁ, ସେଇ ତ ମୁଁ ଜାଣିଛି, ଦେଢ଼ ବର୍ଷ ହେଲାଣି ଆଣିଲେଣି। ଆପଣ କହୁଛନ୍ତି ବେଳେବେଳେ ଏମିତି ଲାଗେ ନାଇଁ?
ଏଇ ଭଙ୍ଗା କାଠି ଟିକେ ଲାଗିଯିବ।
ଆଉ ଏଇଥିପାଇଁ ଖାଲି ଟିକେ ବସିକି ଆପଣଙ୍କୁ ହାଲକା କାମ, ବେଶୀ ବି କାମ ନାହିଁ।
ନାଇଁ, ବେଶୀ କିଛି ପରିଶ୍ରମ ନୁହଁ। ଘରେ ବସିକି କ'ଣ କରିବା ଯେ, ରୋଷେଇ ଯୋଡ଼େ କରିଦେଇକି ଆଉ ଦିନ ସାରା କ'ଣ କରିବା? ଗୋଟେ ବିଜନେସ୍ ଥିଲେ 2 ପଇସା ଇନକମ୍ କରିବା, ପୁଅ ସ୍ୱାମୀକି ବି ଆମେ କିଛି ସାହାଯ୍ୟ କରିପାରିବା। ଆଉ ବସିକି
ମାନେ ଆପଣ ବି ଆରାମସେ କରିଦଉଛନ୍ତି।
ଆଜ୍ଞା, ଯାହାହେଲେ ଦିନକୁ 38 କିଲୋ 40 କିଲୋ ବନିଆ ହେଉଛି ଆଉ।
ଆଚ୍ଛା, କେତେ ପ୍ୟାକେଟ୍ ହବ ସିଏ?
ସିଏ 3 ପ୍ୟାକେଟ।
ତ ଏତିକି ଜିନିଷ ଗୋଟେ ବହୁତ ବଢ଼ିଆ ଲାଗିଲା, ମାନେ ଘରେ ଆପଣ ବସିକି ଏଇ ମେସିନ୍ ଆରାମସେ ଚଲାଇ ପାରିବେ। ଆଉ ଇଲେକ୍ଟ୍ରିକ୍ କଥା ମାଉସୀଙ୍କୁ ଟିକେ ପଚାରିବା। ଆଉ କିଛିଟା ଜିନିଷ ମୋ ମାଇଣ୍ଡରେ ଅଛି, ଯେଉଁଟା ଆପଣ ମାଇଣ୍ଡରେ ବି ଥିବ, ସେଇ ଜିନିଷ ଗୁଡ଼ା ସବୁଗୁଡ଼ା ଆଜି ପଚାରିବା, ସବୁଗୁଡ଼ା ଜାଣିକି ଯିବା। ମାଉସୀ, ଆମର ଏଇଟା ଯେତେବେଳେ ଆଣିଥିଲେ କେତେ ଟଙ୍କା କ'ଣ ପଡ଼ିଥିଲା?
88,000 ଟଙ୍କା।
88 ଟଙ୍କା ପୁରା, ମାନେ 88ରେ ହିଁ ପଡ଼ିଥିଲା?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ, ଏତେ ସାରା ଯେଉଁ ବାହାରେ ଗଦେଇଛନ୍ତି, ଏଠି ପୁଣି ଗଦେଇ ଚାଲିଛନ୍ତି କଣ୍ଟିନ୍ୟୁସଲି, ଆକୁ କେମିତି କ'ଣ ସେଲ୍ କରୁଛନ୍ତି?
ସେଲ୍ ତ କମ୍ପାନୀ ନେଇଯାଉଛି ଆଉ ମାଲ ଯେତେ ବନେଇକି ଦେଲେ ବି ଆମର ମାସକୁ 20 କୁଇଣ୍ଟାଲ।
ମାନେ ଯେ ଇଏ ଯୋଉ ମ୍ୟାଗଜିନ୍ ଦେଇଛନ୍ତି, ସିଏ ହିଁ ନେଇଯାଉଛନ୍ତି?
ଆଜ୍ଞା।
ଭାଇ, ଆଉ ତ ତାହେଲେ ଆପଣ ଖାଲି ବସିକି ଏଠି କାମ କରୁଥିବେ, ଆଉ କିଛି ଟେନସନ୍ ନେବାକୁ ପଡୁନଥିବ?
କିଛି ଟେନସନ୍ ନାହିଁ। ଆଗରୁ ବନେଇକିରି ସେଣ୍ଟେଡ୍ କରିକି ବିକ୍ରି କରୁଥିଲୁ, ଆଉ ସମୟ ମିଳୁନି। ଏପଟେ ମାସ ଦିନକୁ 40 କିଲୋ 50 କିଲୋ ବନିଆ ହେଉଛି, ଆଉ ସମୟ ମିଳୁନି ସେଣ୍ଟେଡ୍ କରିବା ପାଇଁକା। କିନ୍ତୁ ଖାଲି କାଠି।
ମାନେ ଯଦି ଆମେ ଆପଣ କମ୍ପାନୀ ଦେଇ ଦଉଛନ୍ତି, ଦିନକୁ କେତେ କ'ଣ ବାହାର କରି କମ୍ପାନୀ ଦଉଛନ୍ତି, ଯେତେ ଦେଲେ ନଉଛନ୍ତି ସିଏ?
ମାସକୁ 20 କୁଇଣ୍ଟାଲ ନେବେ, ଏଗ୍ରିମେଣ୍ଟରେ ଲେଖା ହେଇଛି।
ଆଚ୍ଛା, ଆଉ ଆଗରୁ ନିଜେ କେବେ ସେଲ୍ କରୁଛନ୍ତି ନା କରିନାହାନ୍ତି?
ଆଗରୁ ନିଜେ ଫାଷ୍ଟ ଫାଷ୍ଟ ସେଣ୍ଟେଡ୍ କରିକି ବାହାରେ ସବୁ ଦୋକାନ ହେରିକା ଲଗେଇଥିଲୁ। ତାପରେ ଯେତେବେଳେ ପ୍ରମ୍ପ୍ଟ ହେଇଗଲା, ମେସିନ୍ ଚଲିବାଟା ହେଇଗଲା, ତାପରେ ଦିନକୁ 40 କିଲୋ 50 କିଲୋ ବତି ବାହାରିଲା। ବାହାରିବା ପରେ ଆଉ ସମୟ ଦେଇପାରିଲୁନୁ ଆଉ ସେଣ୍ଟେଡ୍ କରିବା ପାଇଁକା, ଆଉ ସବୁ କମ୍ପାନୀକି ଦେଇ ଦେଉଛୁ। କମ୍ପାନୀକି ଦେଇଦେବା ପରେ ୱେଟ୍ କରିକି ଆମେ ମାଲ ଧରିକି ପୁଣି ଆସୁଛୁ ଆଉ ଦେଇ ଦେଇକିରି ଆଉ।
ଆଉ ମାଉସୀ, ଗୋଟେ କୋଶ୍ଚିନ୍ ପଚାରିଥିଲା, ମୋର ଜାଣିବାର ଅଛି ଆକ୍ଚୁଆଲି। ଯୋଉ ଆପଣ କରୁଛନ୍ତି, କେତେ କ'ଣ କିଲୋ କିଣା ହେଉଛି ଆଉ କେତେ ବିକ୍ରି କରୁଛନ୍ତି ତ ଦଉଛନ୍ତି କମ୍ପାନୀକୁ, ତା ଦେହରୁ କେତେ କ'ଣ ପ୍ରଫିଟ୍ ରହୁଛି?
ପ୍ରଫିଟ୍ ତ କୁଇଣ୍ଟାଲକେ 2500 ଟଙ୍କା, 3000 ଟଙ୍କା ପାଉଛୁ କୁଇଣ୍ଟାଲକେ। ଆଉ କିଣୁଛୁ ମାଲ କିଣୁଛୁ ଯୋଉ କିଲେକେ 50 ଟଙ୍କା ଖର୍ଚ୍ଚ ହେଉଛି, ଆଉ କମ୍ପାନୀରେ ବିକିଲା ବେଳକୁ 80 ଟଙ୍କାରେ ବିକ୍ରି କରୁଛୁ। ଆଉ ଗୋଟେ କୁଇଣ୍ଟାଲକେ 3000 ଟଙ୍କା ଲାଭ କରୁଛୁ। ଆଉ ଆମେ ନେଉଛୁ ପ୍ରତ୍ୟେକ 15 ଦିନରେ 5 କୁଇଣ୍ଟାଲ, 5.5 କୁଇଣ୍ଟାଲ, ଏଇଭଳିଆ ମାଲ ନେଇକିରି ଦଉଛୁ। ଆଉ ଟଙ୍କା 25,000 30,000 ପାଖାପାଖି। ଆଉ ଆମ ଖର୍ଚ୍ଚ ବାର୍ଚ୍ଚ ଯାଇକି 25,000 ଭିତରେ ଆମେ ପାଉଛୁ ଆଉ।
ଦିନକୁ କେତେ ସମୟ କ'ଣ କାମ ଆପଣ ଏକା କରୁଛନ୍ତି ନା ଆଉ କିଏ?
ନାଇଁ, ମୁଁ କରୁଛି, ମୋ ବୋହୂ କରୁଛି, ମୋ ପୁଅ ବି ସେଠି ସକାଳୁ ସେଟିଂ ହେରିକା କରିଦେଲା, ମୁଁ ସେଠି ବତି ହେରିକା ଶୁଖେଇଲି।
ମାନେ ଫ୍ୟାମିଲିର ଯିଏ ବି ଥିବେ ସିଏ ଆରାମସେ କରିପାରିବେ?
ଆରାମସେ କରିପାରିବେ।
କିଛି ବେଶୀ ଆ ଦେହରେ କଷ୍ଟ ନାହିଁ?
ନାଇଁ, କିଛି କଷ୍ଟ ନାହିଁ। କ'ଣ କଷ୍ଟ ଯେ, ବସିଲେ ତ ମାଲ ବନେଇଲେ ନେଇକି ତାକୁ ଶୁଖେଇବା।
ଦିନକୁ କେତେ କ'ଣ ବାହାରୁଛି ପ୍ରଡକ୍ସନ, କେତେ କହୁଥିଲେ?
40 କିଲୋ 50 କିଲୋ ଭିତରେ ପ୍ରଡକ୍ସନ ହେଉଛି।
ଦିନକୁ 40 କିଲୋ 50 କିଲୋ ହେଉଛି। ଆଉ ଗୋଟେ ଜିନିଷ ଅଛି, ଏଡ଼େ ବଡ଼ ମେସିନଟା ଯୋଉ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ତ ବହୁତ ଆସୁଥିବ?
ବହୁତ କ'ଣ ଆସୁଛି, ଆମର ଘରେ ସବୁ ଲାଇନ୍ ଉପରେ ଫ୍ରିଜ୍, ୱାସିଂ।
ମାନେ ବେଶୀ ବର୍ଡନ ପଡୁନି ତ? ଏଡ଼େ ବଡ଼ ମେସିନ୍ ଗୋଟେ ଘର ଭିତରେ ଚଲେଇବାରେ କିଛି ବର୍ଡନ ବେଶୀ ନାହିଁ?
ପାଇଁକା ଟଙ୍କା 600 700 ବି ବିଲ୍ ଉଠୁଛି। ଆଉ ବାକି ଘର
ମାନେ ଲୋକ ଭାବୁଥିବେ ଯେ ମେସିନ୍, ଏ ଯୋଉ ମେସିନ୍ ଲାଗିଛି, ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଥିବ, କିନ୍ତୁ ମୋ ମାଇଣ୍ଡରେ ବି ଥିଲା ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସୁଥିବ, ଯୋଉ ଭଳିଆ ମେସିନ୍ ହେଇଛି।
ନାଇଁ, ବହୁତ। 600 700 ଭିତରେ।
ତା ମାନେ କମରେ ଇଲେକ୍ଟ୍ରିକ୍ ବିଲ୍ ବି କମ୍ ଆସୁଛି।
ଆମେ ତ 12 ଘଣ୍ଟା ଚଲେଇକି ବି ସେ 600 700 ଉଠୁଛି ମାସକୁ, ଆଉ କେତେ ଉଠିବ?
କଣ୍ଟିନ୍ୟୁ 12 ଘଣ୍ଟା ଗୋଟେ ଦିନରେ ଚାଲୁଛି ନାଇଁ? ଆଉ ଗୋଟେ ଜିନିଷ, ଏ ଯୋଉ ଆମର ମ୍ୟାଗଜିନ୍ ଯୋଉ ଦେଇଛି, ଏପର୍ଯ୍ୟନ୍ତ ଏତେ ଦିନ ହେଲାଣି, ଆପଣଙ୍କର କିଛି ଅସୁବିଧା ହେଇଛି କେତେବେଳେ?
କୌଣସି କିଛି ଅସୁବିଧା।
କାରଣ ମୁଁ ଶୁଣିଛି ବହୁତ ଜାଗାରେ, ବହୁତ ୟୁଟ୍ୟୁବରେ ବି ଦେଖିଛି, ଲୋକ କହନ୍ତି ମେସିନ୍ ଦେଇ ଦେଇକି କମ୍ପାନୀ କହିବେ ର ମେଟେରିଆଲ ସବୁବେଳେ ଆଭେଲେବଲ୍ କରିଦେବୁ, ସର୍ଭିସ୍ ସବୁବେଳେ ଆଭେଲେବଲ୍ କରିଦେବୁ, କିନ୍ତୁ ତାପରେ ଦେଉନାହାନ୍ତି। ଆପଣଙ୍କ ସହିତ କିଛି ସେମିତି ହେଇଛି?
ଆମକୁ ଦିନେ ଅସୁବିଧା କିଛି କରିନାହାନ୍ତି। ଆମେ ତ ସେଇଥିପାଇଁକା ମ୍ୟାଗଜିନ୍ ବାଛିଲୁ ଯେ ଆମେ ମ୍ୟାଗଜିନ୍ରୁ ମେସିନ୍ ଆଣିବୁ ପାଇଁକା, କିନ୍ତୁ ଅନ୍ୟ କମ୍ପାନୀରୁ ଆଣିଲେ ଆମକୁ କାଳେ ବାଇଚାନ୍ସ ହଇରାଣ କରିବେ, ମାଲ ନେବେନି କି ମାଲ ଦେବେନି, ସେଇପାଇଁକା ଆମେ ମ୍ୟାଗଜିନ୍।
ନା, ଏବେ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ, ମାନେ ଏ ବିଜନେସ୍ କଲେ ବେଟର ହବ?
କରନ୍ତୁ, ମ୍ୟାଗଜିନ୍ରୁ ଆଣନ୍ତୁ ମେସିନ୍, ଅସୁବିଧାରେ କିଛି ପଡ଼ିବାର ନାହିଁ। ଆମେ ବି ଦିନେ ଅସୁବିଧା ବି କରିନୁ। ଆମେ ନିଜେ ନ ଗଲେ ବି ମାଲ ନେଇକିରି ଆମେ ଫୋନ୍ କରିକି ଏଠି ବୁକିଂ କରିକି ମାଲ ଯଦି ପଠେଇଦେବୁ, ସେ ବି ମାଲ ରଖିକି ଆମେ ପଇସା ଦେଇକି ବି ଆମକୁ ମାଲ ବି ପଠେଇଦେବେ ଘରଠିକି।
ମାନେ ଏଇ ଜିନିଷ ଗ୍ୟାରେଣ୍ଟି, ଏତିକି ସୁବିଧା ପାଇବେ ଆପଣ, ନିଜେ ମାଲ ଯେତିକି ବନେଇ ପାରିବେ ସେତିକି ପୁରା କମ୍ପାନୀକୁ ବିକି ପାରିବେ।
ଆଜ୍ଞା।
ଆଉ ଗୋଟେ ଜିନିଷ ମୋର କନଫ୍ୟୁଜନ ଅଛି, ଯେ ଆପଣ ଯଦି ବି ମେସିନ୍ ନେଲେ, ଆର କ୍ୱାଣ୍ଟିଟି ଯେଉଁ ପାଉଡ଼ର ଗୁଡ଼ା ମୁଁ ଶୁଣିଛି କେମିତି କ'ଣ ବନେଇବା, ସେଇଟା ବି ମାଉସୀଙ୍କୁ ପଚାରିଦେବା, କାହିଁକିନା ତାର ବି ଟିକେ ନେବା ଦରକାର। କ'ଣ କହିଲ, ଜାଣିବା ଦରକାର ଯେ କେମିତି କ'ଣ ବନା ହେଉଛି ଆଉ ସେଇ ମେଟେରିଆଲ ନାଁ ସବୁ କ'ଣ, ସେଗୁଡ଼ା ଏତେ ବି ଜାଣିବା ଦରକାର ନାହିଁ, ବଟ୍ ପଚାରିଦେବା। ମାଉସୀ, ଆମର ଯେଉଁ ମେଟେରିଆଲ ଆପଣ ଗୋଳେଇକି ଆଦେହରେ ଏଇ ଯେଉଁ ପଡ଼ିଛି ଆମର ଏଇଗୁଡ଼ା, ଏଥିରେ କ'ଣ କିଛି ମିଶାମିଶି ହେଉଛି?
ଆଜ୍ଞା। ଆଜ୍ଞା।
କେମିତି କ'ଣ ମିଶା ହେଉଛି କୁହନ୍ତୁ ସେଇଟା ମୋତେ ଟିକେ।
କିଲେ ପାଉଡ଼ର ହେଲେ 120 ଗ୍ରାମ ଅଠା, 750 ପାଣି, ତାକୁ ମିକ୍ସ କରିକି ଫେଣ୍ଟା ହେଉଛି। ଫେଣ୍ଟା ହେବା ପରେ ଆଣିକିରି ଜାରରେ ପକା ହେଇକି ଚଲା ହେଉଛି ଆଉ।
ପର୍ଟିକୁଲାର ତା ମାପ ଅଛି ଗୋଟେ, ଏତିକି ମିଶେଇବ।
ଆଜ୍ଞା।
ସେଇଥିରେ କେତେଟା କ'ଣ ବାହାରୁଛି ତାର ପ୍ରଡକ୍ସନ, ତାର ଯୋଉ କେଜି କେତେ କ'ଣ ବାହାରୁଛି ଯେତିକି ପକଉଛନ୍ତି ଆପଣ?
ୱେଟ୍ କରାହବ। କିଲୋଟେ ପାଉଡ଼ର ପକେଇଲେ ତା ଦେହରେ କାଠି 440 ଗ୍ରାମ ଯାଉଛି। 1.5 କିଲୋ ପାଖାପାଖି ହେଉଛି ଶୁଖିଗଲା ପରେ ମାଲଟା ଆଉ।
ମାଉସୀ, ଆମର ଯେତେବେଳେ ମେସିନ୍ ଆଣିଥିଲେ, ମାନେ ଆପଣ ଯାଇକି ଖାଲି ସେଠି ପେମେଣ୍ଟ କରି ପଳେଇ ଆସିଥିଲେ, ତାପରେ ମେସିନ୍ ଆସିଥିଲା?
ଆଜ୍ଞା। ନାଇଁ, ଆମେ ମା ପୁଅ ଯାକ ଯାଇଥିଲୁ।
ଆଉ
ଦୁର୍ଗା ପୂଜା ଦିନେ ଥିଲା। ଯିବା ପରେ ଦେଖିକିରି ସେଠି ବୁକିଂ କରିକି 1000 ଟଙ୍କା ଦେଇଦେଇକି ଆସିଲୁ। ତା ପରଦିନ ସେ ବାପ ପୁଅ ଯାକ ଯାଇକିରି ମେସିନ୍ ଗାଡ଼ି ଭଡ଼ା କରିକି ପେମେଣ୍ଟ କରିକି ଧରିକି ଆସିଲେ ଆଉ।
ତାପରେ ଏଇଟା ଏସବୁ ଲଗା ଲଗି କେମିତି କିଏ କଲେ ଆସି?
ଲଗା ଲଗି ଟେକ୍ନିସିଆନ୍ ଆସିଲେ, ଆସିକି ଲଗା ଲଗି କରିବା ପରେ ତାପରେ ଆମକୁ ଟ୍ରେନିଂ ଦେଲେ ଆଉ ଏମିତି ଏତିକି ପାଉଡ଼ର, ଏତିକି ଅଠା, ପାଣି ଏମିତି ସବୁ ଦେଇକିରି ସବୁ ତାକୁ ଆଗେ ମିକ୍ସ କରିବ, ମିକ୍ସ କରିବା ପରେ ଜାରରେ ପକାଇବା ପରେ ସେଠୁ ଟ୍ରେନିଂ ଦେଲେ ଆଉ।
ମାନେ ପ୍ରପର ପୁରା ମ୍ୟାଗଜିନ୍ ଆସିକି ଟ୍ରେନିଂ ଦଉଛି?
ମ୍ୟାଗଜିନ୍ରୁ ଆସିକିରି ପୁରା ଟେକ୍ନିସିଆନ୍ ଆସିକି ଟ୍ରେନିଂ ଦେଇକିରି ଯାଉଛନ୍ତି।
କାରଣ ଲୋକମାନଙ୍କର ଆଜିକାଲି ଚିନ୍ତାଧାରା କ'ଣ, ଯିଏ ବି ମେସିନ୍ ବଗେରା ବିକୁଛନ୍ତି, ସିଏ କ'ଣ ନା ସର୍ଭିସ୍ ଦେଉଛନ୍ତି, ନା ମେଟେରିଆଲ ଦେଉଛନ୍ତି, ନା ଆସିକି ଶିଖଉଛନ୍ତି, କିଛି କରୁନାହାନ୍ତି।
ଆଜ୍ଞା।
କିଣି ପଇସା ଦେଇ ସାରିଲା ପରେ ସବୁ ପଳାଉଛନ୍ତି। କିନ୍ତୁ ଆମର ମ୍ୟାଗଜିନ୍ ପୁରା ଭଲ।
ନାଇଁ, ମ୍ୟାଗଜିନ୍ ସବୁଥିରେ କୋଅପରେଟ୍ କରୁଛନ୍ତି, କୌଣସି ଥରେ ଅସୁବିଧା ଦିନେ କରିନାହାନ୍ତି।
ମାନେ ଏଇ ଜିନିଷଟା ମୁଁ ଭାବିଲି, ଜାଣିନଥିଲି ଯେ ମ୍ୟାଗଜିନ୍ ସବୁ ଜିନିଷରେ ତ ଭଲ କୋଅପରେଟ୍ କରୁଛନ୍ତି, ଆଉ ସେ ମାନେ ନିଜେ ବି କିଣିକି ନେଇକି ଯାଉଛନ୍ତି, ଆପଣଙ୍କୁ ଟେନସନ୍ ବି ନାହିଁ, ନାଇଁ?
କୌଣସି ଟେନସନ୍ ନାହିଁ। ଯାହା ମାଲ ବନଉଛୁ ସବୁ ଯାଇକି ମାଲ କମ୍ପାନୀ ନେଉଛି।
ତ ଯାହା ବି ଆପଣମାନେ ଦେଖିଲେ, ମୁଁ ବି ସେୟା ଦେଖିଲି। ମାନେ ମ୍ୟାଗଜିନ୍ ଯେଉଁ ଭାଇ ମୋତେ ଯାହା କହିଥିଲେ ଆକ୍ଚୁଆଲି ସତ କଥା। ଗୋଟେ ପ୍ରପର୍ ଯଦି ବିଜନେସ୍ ପ୍ଲାନ୍ କରୁଛନ୍ତି, ମାଇଣ୍ଡ ସେଟ୍ କରୁଛନ୍ତି ବିଜନେସ୍ ପ୍ଲାନ୍ କରିବା ପାଇଁ, ତ ଏଇଭଳି କିଛି ଆପଣମାନେ ଘରେ ବସିକି ଆରାମସେ କରିପାରିବେ। ଆର ବହୁତ ଫାଇଦା ମୁଁ ଏଇଟା ଦେଖିଲି ବହୁତ ଜାଗାରେ, ଯେଉଁ ମୁଁ ଆପଣମାନଙ୍କୁ କହିଲି ଯେ ବହୁତ ଜାଗାରେ ଏମିତି ବହୁତ ଜଣ ଅଛନ୍ତି ଯିଏ କହନ୍ତି ଯେ ମେସିନ୍ ନେଇଯାଅ, ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ବଟ୍ ମାଉସୀଙ୍କଠୁ ମୁଁ ପଚାରିଲି ଯେତିକି, 1.5 ବର୍ଷ ହେଇଗଲାଣି, ମାନେ ମୋତେ ବି ବିଲିଭ୍ ହେଉନି, 1.5 ବର୍ଷ ହେଇଗଲାଣି କମ୍ପାନୀ ପୁରା ହେଲ୍ପ କରୁଛି ଆଉ ସବୁଥିରେ ହେଲ୍ପ କରୁଛି। ତ ଚାଲ ଏବେ ଆମେ ବାହାରି ଯିବା, କାରଣ ମାଉସୀ ତାଙ୍କ କାମରେ ବ୍ୟସ୍ତ ରହିବେ। ମାନେ କାମ କଲେ ଯେତିକି ହେବ ପୁଣି ତାକୁ କମ୍ପାନୀ ଦେବାର ଅଛି। ମାନେ କମ୍ପାନୀ ଏତେ ସେ ପରଚେଜ୍ କରୁଛି, ମାନେ କମ୍ପାନୀ ଯେତିକି ଏଗ୍ରିମେଣ୍ଟ କରୁଛି ପରଚେଜ୍ ପୁରା ସେତିକି ହିଁ କରୁଛି। ତ ସେଥିପାଇଁ କଣ୍ଟିନ୍ୟୁ ମାଉସୀଙ୍କୁ ଟାଇମ୍ ଲାଗୁଛି ବନେଇବା ପାଇଁ। ଇଏ ହେଲା ଆମର କାଠିର ର ମେଟେରିଆଲ୍, କଲର୍ କରାହେଇକି ଶୁଖା ହେଇଛି ଦେଖ ଏଇଠି। ଯେହେତୁ ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ମାନେ ଚିଲିକା ପାଖାପାଖି ଜାଗା ନା ଏଇଟା, ଆଡ୍ରେସଟା ତ ମାଉସୀ ଆମକୁ କହିଲେ, ତ ମୁଁ ଟିକେ ଭାବିଲି ମାଉସୀଙ୍କ ବାରିପଟେ ବୁଲି ଆସେ, କାହିଁକିନା ଏଇଟା ଚିଲିକା। ଚାଲ ଦେଖାଉଛି। ଆଉ ମୁଁ ଯେତିକି ଜାଣିଲି, ଯଦି ଗୋଟେ ବିଜନେସ୍ ପ୍ଲାନ୍ କରୁଛନ୍ତି ଘରେ ବସିକି, ଏଇଠି ଦେଖ, ଏଇଟା ବି ତାଙ୍କର ପଛପଟେ ଗୋଟେ ଫାର୍ମ ଭଳିଆ ହେଇଛି। ଆଉ କ'ଣ କହିଲ, ମୁଁ ଯେଉଁ କହୁଥିଲି, ଯଦି ବି ଆପଣ ବିଜନେସ୍ ପ୍ଲାନ୍ କରୁଛନ୍ତି, ଏଇ ଟାଇପ୍ର କିଛି ପ୍ଲାନ୍ କରୁଛନ୍ତି, ଘରେ ବସିକି ପ୍ଲାନ୍ ଅଛି ଘରେ ବସିକି ନିଜେ କିଛି କରିବାର, ତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ, ମ୍ୟାଗଜିନ୍କୁ କଣ୍ଟାକ୍ଟ କରନ୍ତୁ, କାହିଁକିନା ଏଭଳିଆ ସର୍ଭିସ୍ ବୋଧେ ମୁଁ ଅଲଗା କେଉଁ ଇଏରୁ ଦେଖିନି। ଆଉ ଇଏ ମୋ ପଛରେ ଚିଲିକା ନୁହଁ, ଚିଲିକା ରହିଲାଣି ସେ ପଛରେ। ଏଠି ଦେଖ ଡଙ୍ଗା, ଏଠି ଯେତେବେଳେ ପାଣି ଆସେନି କି, ପାଣି ଆସିଲେ ଏ ଡଙ୍ଗା ଗୁଡ଼ା ୟୁଜ୍ ହୁଏ, ଏବେ ୟୁଜ୍ ହେଉନି। ଆଉ ଏ ଜାଗାରେ ମଶାଣି ଅଛି, ସେ ଯୁଆଡ଼େ ଗଲୁ ଆମେ ସିଆଡ଼େ ମଶାଣି ବାହାରିଲା। ଆଉ ଯାହା ହଉ, ଭଲ ଜିନିଷଟା ଆଜି ଶିଖିବାକୁ ମିଳିଲା। ଶିଖିବାକୁ ତ ମିଳିଲା ମିଳିଲା, ତା ସହିତ ଭଲ ଜାଗା ମିଳିଲା ଯେଉଁଠି ଆପଣମାନେ ଆଉ ଠକାମିରେ ବି ଟୋଟାଲ୍ ପଡ଼ିବେନି। କାହିଁକିନା ଡାଇରେକ୍ଟ ଆସିକି ମୁଁ ସେଇଥିପାଇଁ ହିଁ ଆସିଥିଲି ପଚାରିବା ପାଇଁ। ସମସ୍ତେ କୁହନ୍ତି, ବଟ୍ ଏମିତି ସର୍ଭିସ୍ 1.5 ବର୍ଷ ହେଲାଣି, ଆଟଲିଷ୍ଟ 1.5 ବର୍ଷ ହେଲାଣି ମାଉସୀ ପୁରା ଖୁସି ଅଛନ୍ତି ସର୍ଭିସରେ। ଆଉ ଗୋଟେ ଜିନିଷ ଏତିକି ଭଲ ଲାଗିଲା କ'ଣ, କମ୍ପାନୀ ନିଜେ ସେଇଟାକୁ ପରଚେଜ୍ କରିଦେଉଛି, ଆଉ ତୁମକୁ ଟେନସନ୍ ବି ନେବାର ନାହିଁ। ଜାଣିପାରୁଛ ନା ନାହିଁ? ମାନେ ଜମା ବି ଟେନସନ୍ ନେବାର ନାହିଁ, ଯାହା ବି ବନେଇବ କମ୍ପାନୀ ତାକୁ କିଣିକି ନେଇକି ଯିବ, ନିଜେ ନେଇକି ଦେଇପାରିବ, କମ୍ପାନୀକୁ ଫୋନ୍ କଲେ ସିଏ ବି ନେଇକି ଯାଉଛନ୍ତି। ଏ ଜିନିଷଟା ଭଲ ଲାଗିଲା ମୋତେ। ଆପଣଙ୍କ ମାଇଣ୍ଡରେ ପ୍ଲାନ୍ ଚାଲିଛି କି କରିବା ପାଇଁ ବିଜନେସ୍, ତ ନିଶ୍ଚିତ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଏଭଳିଆ ସର୍ଭିସ୍ ତ କେଉଁଠି ପାଇବେନି, ମାନେ ମୁଁ ଯେତିକି ଜାଣିବାରେ ଏଭଳିଆ ସର୍ଭିସ୍ ଆପଣ କେଉଁଠି ବି ପାଇବେନି।
ତ ଚାଲ, ମୁଁ ବାହାରିକି ଯାଉଛି, ଆଉ କିଛିଟା ଆପଣଙ୍କୁ କହିବି। ଆଉ କଣ୍ଟାକ୍ଟ ନମ୍ବର ସବୁ ପୁରା ଭିଡ଼ିଓ ତଳେ ଟୋଟାଲି ଚାଲିଛି ଆଉ ଲିଙ୍କରେ ବି ଅଛି, ଯାଇ କଣ୍ଟାକ୍ଟ କରିପାରିବ। ଆସିକି ଆଗେ ଦେଖ, ଦେଖିପାରିବ। ଆସିକି ଦେଖି ସାରିଲା ପରେ ସବୁ ଜିନିଷ। ମୁଁ ଯେମିତି ଭାବିଲି ନାହିଁ ଗୋଟେ କ'ଣ କରିବା, ସେଥିପାଇଁ ମୁଁ ଆସିଲି, ପୁରା ଚେକ୍ କଲି ପ୍ରପର୍। ସେମିତି ନୁହଁ ଯେ ଖାଲି କମ୍ପାନୀ କଥାରେ। ସର୍ଭିସ୍ ମେଜର୍ ହେଲା କମ୍ପାନୀର ସର୍ଭିସ୍। ତ ଚାଲ ଯିବା, ଏବେ ବାହାରିବା। ତ ମାଉସୀଙ୍କ ବାଇଟ୍ ନେବା ପରେ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଆମର ମ୍ୟାଗଜିନ୍ରେ। ତ ଇଏ ହେଲା ଆମର ସେଇ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼୍। ତ ଆକ୍ଚୁଆଲି ମାଉସୀ ଯେଉଁଟା କହିଥିଲେ ସେଇଟା ସତ କଥା ଥିଲା। କ'ଣ ଯେ ଯଦି ଆପଣମାନେ ଏଇଠୁ ନେଉଛନ୍ତି କିଛି ବି ମେସିନ୍, ଆଉ ଏଇଠି ସବୁ ମିଳିଯିବ। କ'ଣ ମିଳିଯିବ? ତା'ର ମ୍ୟାଟେରିଆଲ୍ ଆପଣମାନେ ପାଇଯିବେ। ମ୍ୟାଟେରିଆଲ୍ ବି ମୁଁ ଦେଖେଇ ଦେଇଛି, ସବୁ ମ୍ୟାଟେରିଆଲ୍ ଏଇଠି ମିଳୁଛି। ଆଉ ମେସିନ୍ର ସର୍ଭିସ୍, ଯେଉଁଟାକି ମେଜର୍ ଜିନିଷ, ମେସିନ୍ର ସର୍ଭିସ୍ ଆପଣମାନେ ସବୁବେଳେ ପାଇବେ। କାହିଁକିନା ମାଉସୀ 1.5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ଗୋଟେ କମ୍ପ୍ଲେନ୍ ନାହିଁ। ମୁଁ ତାଙ୍କୁ ପଚାରିଲି, ମେସିନ୍ ସର୍ଭିସ୍ ସିଏ ପୁରା ଫୁଲି ପାଉଛନ୍ତି। ଆଉ ଗୋଟେ ଜିନିଷ ମାଉସୀ କହିଥିଲେ ଯେ ସବୁ ଜିନିଷ ଯାହା ବି ବନଉଛନ୍ତି, କମ୍ପାନୀ ଡାଇରେକ୍ଟ ନେଇକି ନିଜେ କିଣୁଛି। ତ ସେଇଠି ବି ସତ କଥା। ଏଇଠି ଦେଖ, ଜଣେ କଷ୍ଟମର ଆସିଛନ୍ତି ମୋତେ। ତ କଷ୍ଟମର ଆସିଛନ୍ତି ଜଣେ ଏଇଠି, ତାଙ୍କର ସବୁ ନେଇକି ଆସିଛନ୍ତି ଦେବା ପାଇଁ। ଆଉ ଆମର ସେଇଠି କ୍ୱାଲିଟି ଚେକ୍ ଚାଲିଛି, ମାନେ ଆକ୍ଚୁଆଲି ଚେକ୍ କରିକି ଦିଆହେଉଛି। ଆଉ ଗୋଟେ ଏଇଟା ବେଟର୍ ଜିନିଷ, ଚେକ୍ କରିକି ଦିଆହେଉଛି। ତ ଇଏ ହେଲା ଆମର ପୁରା ଫୁଲ୍, କ'ଣ କହିଲ, ତଳ ଫ୍ଲୋର୍ଟା ଯେଉଁଠି। ତ ଇଏ ଏବେ ଭାଇ ଆମର ଚେକ୍ କରୁଛନ୍ତି। ଚେକ୍ କଲା ପରେ ସବୁ ଯେଉଁଗୁଡ଼ା ଅନ୍ନେସେରୀ ତାକୁ କାଢ଼ି ଦେଉଛନ୍ତି। ବାକି ଯେଉଁଟା ବି ଥିଲା ମାଉସୀ କହୁଥିଲେ, ସେଇଟା ଆକ୍ଚୁଆଲି ସତ କଥା ଥିଲା। ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହୁଁଥିଲି ଆଉ ପରଫେକ୍ଟ ଜାଣିବି ଗଲି। ତ ଏଇଟା ଆପଣମାନଙ୍କୁ ମୁଁ କହିଦେଉଛି କେଉଁ ଜାଗାରେ ଅଛି। ଫାୟାର ଷ୍ଟେସନ୍ ସ୍କୋୟାର ପାଖରୁ, ମ୍ୟାପ୍ ବି ମୁଁ ଲିଙ୍କରେ ଦେଇଦେବି। ଫାୟାର ଷ୍ଟେସନ୍ ସ୍କୋୟାର ପାଖରୁ ଆପଣମାନେ ଆସିପାରିବେ। ଅନୱାର୍ଡ଼ କେଉଁପଟୁ ଗଲେ, ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି, ଫାୟାର ଷ୍ଟେସନ୍ ଛକରୁ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନେଲା ପରେ ଜଷ୍ଟ 100-200 ମିଟର ଆଗକୁ ଆସିବେ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼୍ ପାଇଯିବେ ପୁରା ଲେଫ୍ଟ ସାଇଡ଼୍ରେ। ନହେଲେ ମୋ ଲିଙ୍କକୁ ଯିବେ, ଲିଙ୍କରେ ପାଇଯିବେ ଆପଣମାନେ ମ୍ୟାପ୍। ତ ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ, ଆପଣ ଭେରିଫାଏ ଆଗ କରନ୍ତୁ ଜିନିଷ, କାରଣ ମୁଁ ଯେତିକି ଭେରିଫାଏ କଲି ସବୁ ଠିକ୍ଠାକ୍ ମୋତେ ମିଳିଲା। କାହିଁକିନା ଡାଇରେକ୍ଟ କଷ୍ଟମର ସହିତ କଥା ହେବା, କଷ୍ଟମରଙ୍କ ଫିଡ଼ବ୍ୟାକ୍ ନେବା, ଏଇଟା କିଏ ବି କରନ୍ତିନି। ଆଉ ଯଦି କମ୍ପାନୀ ଡାଇରେକ୍ଟ କଷ୍ଟମର ସହିତ ଫିଡ଼ବ୍ୟାକ୍ ନେଇକି କହୁଛି ଯେ ତୁମେ ଫିଡ଼ବ୍ୟାକ୍ ନିଅ, ତାପରେ ତୁମେ ଜିନିଷ ନିଅ, ତ ଏଇଟା ହିଁ ଠିକ୍ ଜାଗା ଯେଉଁଟା ଆପଣମାନେ ନେଇକି ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏବେ ମୁଁ ବାହାରି ଯାଉଛି ଫିଲହାଲ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ ଦେଖା ଅଛି। ଆଉ କିଛିଟା ଏମିତି କଥା ଅଛି ଆପଣଙ୍କୁ କହିବାର କମ୍ପାନୀ ବିଷୟରେ ଆଉ ମେସିନ୍ ବିଷୟରେ। ଦେଖିବା ବିଜନେସ୍ ପାଇଁ ପ୍ଲାନ୍ କ'ଣ ହେଉଛି, କ'ଣ ନାହିଁ। ସବୁବେଳେ ତ ଆପଣମାନେ ଏଇଭଳିଆ ଭଲ ପାଇବା ଦେଉଛନ୍ତି। ତ ଚାଲ, ଘରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା, ତାପରେ ଆମେ ଡିସ୍କସନ୍ କରିବା।